ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। କେନ୍ଦ୍ରର ବିଜେପି ସରକାର 142 ଜଣ ବିରୋଧୀ ଦଳମାନଙ୍କର ସାଂସଦମାନଙ୍କୁ ଅଗଣତାନ୍ତ୍ରିକ ଭାବରେ ସଂସଦରୁ ନିଲମ୍ବନ କରିଛନ୍ତି। ଭାରତୀୟ ଗଣତନ୍ତ୍ର ଉପରେ ବିଜେପି ସରକାରର ଏଭଳି ଆକ୍ରମଣକୁ ବିଶ୍ୱରେ ସବୁ ସ୍ତରରୁ ନିନ୍ଦା କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୋଦି ସରକାରଙ୍କ ଦ୍ୱାରା ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ହତ୍ୟା ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଏକ ପ୍ରତିନିଧି ଦଳ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଗଣତନ୍ତ୍ରର ହତ୍ୟାକାରୀ ମୋଦି ସରକାର ଯେଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ସାରା ଦେଶ ସବୁବେଳେ ନିନ୍ଦା କରୁଥିଲା। ଆଜି ସେ ତାଙ୍କ ନିଜ କାର୍ଯ୍ୟରେ ଆଜି ପ୍ରମାଣିତ କରିଦେଇଛନ୍ତି। ଯେଉଁ 142 ସାଂସଦକୁ ଯେଭଳି ଭାବରେ ନିଲମ୍ବିତ କରି ଏକ ଘୃଣ୍ୟ ପରମ୍ପରା ସଂସଦ ଇତିହାସରେ ସୃଷ୍ଟି କରିଛନ୍ତି, ତାର ପ୍ରତିବାଦ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ଆଜି କରୁଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନରେ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋଦି ସରକାରର ଏହି ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ନିନ୍ଦା କରୁଛି ଏବଂ ରାଷ୍ଟ୍ରପତି ଯଥାଶୀଘ୍ର ହସ୍ତକ୍ଷେପ କରି ଏ କାର୍ଯ୍ୟକ୍ରମର ସମୀକ୍ଷା କରିବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
142 ଜଣଙ୍କୁ ନିଲମ୍ବିତ, ସାଂସଦଙ୍କୁ ନିଲମ୍ବିତ କରାହେଇଛି। ତାରି ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଆଜି ଦାବିପତ୍ର ଦିଆହେଇଛି କଲେକ୍ଟରଙ୍କୁ। କାରଣ ମୋଦି ସରକାର ସେ ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ କରୁଛନ୍ତି, ସେ ସାଂସଦମାନଙ୍କୁ ସହି ନପାରି ନିରପେକ୍ଷ ଭାବେ ସେ ଯେଉଁ ନିଲମ୍ବିତ କରିଛନ୍ତି, ତାଙ୍କ ସେ ପାଇଁ ପ୍ରତିବାଦ ଚାଲିଛି, ଜାରି ରହିବ ମଧ୍ୟ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।
ମୋଦି ସରକାର ହାୟ।